ବିଳମ୍ବିତ ରାତ୍ରରେ ଓକିଲଙ୍କ ବ୍ୟକ୍ତିଗତ କାର୍ଯ୍ୟାଳୟ ଉପରେ ହାମଲା। ଏନେଇ ଜପକୁଦ ଫାଣ୍ଡିରେ ଏତଲା। ସାଲେପୁର ଥାନା ଜପକୁଦ ଫାଣ୍ଡି ଅଞ୍ଚଳ ରାମକୃଷ୍ଣପୁର ଗ୍ରାମର ରାଜୀବ କୁମାର ଷଡ଼ଙ୍ଗୀଙ୍କ ବ୍ୟକ୍ତିଗତ ଓକିଲ କାର୍ଯ୍ୟାଳୟରେ ଗତକାଲି ରାତି ଅଧରେ ଗ୍ରିଲ୍ ତାଲା ସହିତ ଅଫିସ କବାଟର ଲକ୍ ଭାଙ୍ଗି ଟେବୁଲ ଓ କାଚ ଆଲମାରି ଭିତରେ ଥିବା ଫାଇଲକୁ କେହି ଦୁର୍ବୃତ୍ତ ଖେଳାଇ ଫୋପାଡ଼ି ଦେଇଛି। ଓକିଲଙ୍କ କାର୍ଯ୍ୟାଳୟରେ କମ୍ପ୍ୟୁଟର, ଇନଭର୍ଟର ପରି ବହୁ ଦାମୀ ଜିନିଷ ଥିବାବେଳେ ତାହାକୁ ଚୋର ନ ନେଇ ଫାଇଲ ଖେଳାଇବା ପଛରେ କଣ ରହସ୍ୟ ରହିଛି ତାହା ବୁଝା ପଡୁନାହିଁ। ଓକିଲଙ୍କ କହିବା ଅନୁସାରେ ଏହା ଚୋରି ଉଦ୍ଦେଶ୍ୟରେ ନୁହେଁ, ବରଂ ଏକ ଗୁପ୍ତ ଫାଇଲ ଉଦ୍ଦେଶ୍ୟରେ ଏହା କରାଯାଇଛି। କେବଳ ଗୋଲାପୀ ରଙ୍ଗର ଫାଇଲକୁ କାହିଁକି ଖୋଲାଯାଇଛି? ଏଠି ପ୍ରଶ୍ନ ଉଠୁଛି, ଏହି ଫାଇଲ ମଧ୍ୟରେ ଏମିତି କି ରହସ୍ୟ ରହିଛି ଯାହାକୁ ନେଇ ରାତି ଅଧରେ ଚୋରି ନୁହେଁ, ଫାଇଲ ପାଇଁ ରାତି ଅଧରେ ଏଭଳି ଅପରେସନ କରିବାକୁ ପଡ଼ିଲା। ଏନେଇ ଆଜି ସକାଳୁ ଆଇନଜୀବୀ ରାଜୀବ କୁମାର ଷଡ଼ଙ୍ଗୀ ଜପକୁଦ ଫାଣ୍ଡିରେ ଏତଲା ଦେଇଛନ୍ତି। ଘଟଣାସ୍ଥଳରେ ଜପକୁଦ ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଅଧିକ ତଦନ୍ତ ପରେ ପରଦା ପଛର ସତ୍ୟତା ପଦାକୁ ଆସିପାରିବ।
ପରିଚୟ।
ରାଜୀବ କୁମାର ଷଡ଼ଙ୍ଗୀ, ଆଡ଼ଭୋକେଟ୍। ନାଇଁ, ଗତକାଲି 14 ତାରିଖ ଥିଲା, 14/9/2023, ରାତି 10ଟା 11ଟା ବେଳକୁ ମୁଁ ଅଫିସ କାର୍ଯ୍ୟ ସାରିକି ଘରକୁ ଗଲି। କିନ୍ତୁ ରାତି 1ଟାରୁ 2ଟା ମଧ୍ୟ ଭାବୁଛି ମୋ ଅଫିସ ଭିତରେ କିଏ ପଶିଛନ୍ତି। ମୋ ଫାଷ୍ଟ ଗେଟ୍ର ଯେଉଁ ଅଛି ଆପଣଙ୍କ ତାଲା ଭାଙ୍ଗିଛନ୍ତି, ଭିତରେ ମୋର ଯଦି ଯେଉଁ ଅଛି ତାଲା ତାକୁ ମଧ୍ୟ ଭାଙ୍ଗିଛନ୍ତି, ଭାଙ୍ଗି ପଶିଛନ୍ତି।
MTC tutorials के लिए विजिट कीजिए www.mtctutorials.com और डाउनलोड कीजिए फ्री
କିନ୍ତୁ ମୋର ଏଠି ପଶିଛନ୍ତି, ଭିତରେ ବହୁତ କମ୍ପ୍ୟୁଟର ଥିଲା, ଇନଭର୍ଟର ଥିଲା, ବହୁତ ଦାମୀ ଜିନିଷ ମଧ୍ୟ ଅଛି। ଅଫିସ ଭିତରେ ବହୁତ ବହୁତ ଜିନିଷ ଅଛି। ତାକୁ ସେମାନେ କିଛି ଛୁଇଁ ନାହାନ୍ତି କି ତାକୁ ଦେଖିନାହାନ୍ତି କି ନେଇନାହାନ୍ତି। କେବଳ ମୋର ଏଇ ଯେଉଁ ଆପଣ ଦେଖେଇବି, ଏଇ ଯେଉଁ ଆଲମାରି ଅଛି, ଏ ଆଲମାରିର ଫାଇଲ ଗୁଡ଼ାକୁ ସବୁ ଖେଳେଇଛନ୍ତି। ମୁଁ ଲକ୍ଷ୍ୟ କରୁଥିଲି ଯେ ସେ ଫାଇଲ ଭିତରେ କେବଳ ଗୋଲାପୀ ରଙ୍ଗର ଫାଇଲକୁ ବେଶୀ ଟଣା ହେଇଛି, ଖୋଲା ହେଇଛି, ତାକୁ ଇଏ କରାଯାଇଛି। ତେଣୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ କରାଯାଇଛି। କାରଣ ମୁଁ କିଛି ଦିନ ଧରି ଓକିଲାତି ସହିତ ଯେହେତୁ ସାଲେପୁର ରାଜନୀତିରେ ସକ୍ରିୟ ଭୂମିକା ଗ୍ରହଣ କରୁଛି ଏବଂ କିଛି ସ୍ୱର ଉଠେଇଛି, ଆବାଜ ଉଠଉଛି ଏବଂ ମୋ ପାଖରେ କିଛି ତଥ୍ୟ ମଧ୍ୟ ରାଜନୈତିକ ଦୃଷ୍ଟିକୋଣରୁ ଅଛି, ଯେଉଁ ତଥ୍ୟ ସେମାନଙ୍କ ପାଖରେ ଖବର ଅଛି, ଏହା ଗୋଲାପୀ ଫାଇଲଟା ଅଛି। ତେଣୁ ମୋ ଅଫିସ ଉପରେ ଏଭଳି ରାତି ଅଧିଆ ଆକ୍ରମଣ କରିଛନ୍ତି, ଅପରେସନ କରେଇଛନ୍ତି। ମିଶନ ହେଉଛି ମୋ ପାଖରେ ଥିବା ଗୁପ୍ତ ତଥ୍ୟକୁ ପାଇବା ଏବଂ ଏଇ ଯେଉଁ ଗୁପ୍ତ ତଥ୍ୟ ପାଇଁ ସେମାନେ କେଉଁ ଦୂର ପର୍ଯ୍ୟନ୍ତ ଆସିପାରନ୍ତି ତାହା ଜଣାପଡ଼ୁଛି। ମୁଁ ଏବେ ଜପକୁଦା ଫାଣ୍ଡିରେ ଆଜି 15 ତାରିଖ ସକାଳେ ଏଫଆଇଆର କରିଛି, କେସ୍ ରୁଜୁ କରିଛି, ଏଫଆଇଆର ଦେଇଛି ଏବଂ ଫାଣ୍ଡି ଅଧିକାରୀ ମଧ୍ୟ ଆସି ତାକୁ ତଦନ୍ତ କରି ଇନକ୍ୱାରି କରି ଯାଇଛନ୍ତି।
MTC tutorials के लिए विजिट कीजिए www.mtctutorials.com और डाउनलोड कीजिए free templates.
ପରବର୍ତ୍ତୀ ଜଣାପଡ଼ିବ ପର୍ଦ୍ଦା ପଛର କାହାଣୀରେ କିଏ ଅଛନ୍ତି, କେଉଁମାନେ ଅଛନ୍ତି। କିନ୍ତୁ ମୋତେ ଲାଗୁଛି ମୋ ଜୀବନ ପ୍ରତି କିଛି ବିପଦ ରହିଛି ନିଶ୍ଚିତ ଭାବରେ, କାରଣ ଯେଉଁମାନେ ମୋ ଅଫିସକୁ ରାତି ଅଧିଆ ମିଡ୍ ନାଇଟ୍ ଅପରେସନ୍ କରୁଛନ୍ତି, କାଲି ମୋ ପାଇଁ କାହିଁକି ମିଡ୍ ନାଇଟ୍ ଅପରେସନ୍ ନ କରିବେ?
MTC tutorials के लिए विजिट कीजिए www.mtctutorials.com और डाउनलोड
ଏହା ମୋତେ ସନ୍ଦେହ ଘେର ଭିତରକୁ ଟାଣୁଛି।
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।
कीजिए free templates.